ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏବେ ମୁଖ୍ୟ ଶାସନ ସଚିବ ଥିବା ସୁରେଶ ଚନ୍ଦ୍ର ମହାପାତ୍ର ଫେବ୍ରୁଆରି 28ରେ ଅବସର ନେବେ। ମାର୍ଚ୍ଚ 1ରୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ପ୍ରଦୀପ ଜେନା। ପ୍ରଦୀପ ଜେନା ଏବେ ଏସଆରସି ସହ ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର ଅଛନ୍ତି।
ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ପରିବର୍ତ୍ତନ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 1ରୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଏବେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଫେବୃଆରୀ 28ରେ ସରୁଛି ସୁରେଶଙ୍କ କାର୍ଯ୍ୟକାଳ। ସୁରେଶଙ୍କ ସ୍ଥାନରେ ପ୍ରଦୀପ ଜେନାଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ ଏବେ ଏସ୍ଆର୍ସି ସହ ଉନ୍ନୟନ କମିଶନର ଓ କୃଷି ଉତ୍ପାଦନ କମିଶନର ଭାବେ ଦାୟିତ୍ୱରେ ଅଛନ୍ତି। ଏଥିସହିତ ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ ଜେନା। ପ୍ରଦୀପ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ଅନୁ ଗର୍ଗ ଜଳସମ୍ପଦ ବିଭାଗର ଏସିଏସ୍ ଭାବେ ଅତିରିକ୍ତ ଦାୟିତ୍ୱ ବହନ କରିବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଉଚ୍ଚ ପଦବୀରେ ରହିଆସିଛନ୍ତି। ବର୍ତ୍ତମାନ ଉନ୍ନୟନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ ତୁଲାଉଥିବା ପ୍ରଦୀପ ପୂର୍ବରୁ ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ, ଶକ୍ତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସଚିବ ସହିତ କୃଷି ଉତ୍ପାଦନ କମିଶନର ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ପ୍ରଶାସନିକ ଦକ୍ଷତା ସହିତ ବରିଷ୍ଠତା ଭିତ୍ତିରେ ପ୍ରଦୀପଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି।
ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ମାନେ ପ୍ରଶାସନିକ କ୍ଷେତ୍ରରେ ବେଳେବେଳେ ସ୍ୱର ଉଠୁଥିଲା ଯେ ଗୋଟେ ଜଣେ ଅଫିସରଙ୍କୁ କାହିଁକି ଦୁଇ ଦୁଇ ଥର ଏକ୍ସଟେନସନ୍ ଦିଆଯାଇଛି। ସରକାର ଚାହିଁଛନ୍ତି ଯେ ଲୋକମାନଙ୍କ ଭିତରେ ଗୋଟେ ଇମ୍ପ୍ରେସନ୍ ହଉ ଯେ ନୂଆ ଗୋଟେ ଫେସ୍ ଆସୁଛନ୍ତି ଚିଫ୍ ସେକ୍ରେଟାରୀ ହିସାବରେ ଏବଂ ସରକାରଙ୍କର ଯାହା ଯୋଜନା ଅଛି, ଯାହା ଆଭିମୁଖ୍ୟ ଅଛି, ତାକୁ ସେ ହିଁ ଆଗକୁ ନେବେ।
ଏସ୍ଆର୍ସି ଭାବରେ ରାଜ୍ୟରେ କୋଭିଡ ସ୍ଥିତିର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଦେଖାଇଛନ୍ତି ପ୍ରଦୀପ ଜେନା। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାମ କରି ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆଣିଛନ୍ତି ପ୍ରଦୀପ। ଉନ୍ନୟନ କମିଶନର ସମୟରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇଲିନ୍ ସମୟରେ ବିଦ୍ୟୁତ ଭିତ୍ତିଭୂମି ପୁନରୁଦ୍ଧାର ନେଇ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ବି ଅନେକ ବାତ୍ୟାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି ପ୍ରଦୀପ। ଜଣେ ସ୍ୱଚ୍ଛ ଓ ଦକ୍ଷ ପ୍ରଶାସକ ଭାବେ ରାଜ୍ୟ ପ୍ରଶାସନରେ ସୁନାମ ଅର୍ଜିଥିବା ପ୍ରଦୀପ କେବେ କୌଣସି ବିବାଦରେ ବି ଛନ୍ଦି ହୋଇନାହାନ୍ତି। ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତ ହେବା ପରେ ପ୍ରଦୀପଙ୍କ ପାଇଁ ନିର୍ବାଚନ ବର୍ଷରେ ଅନେକ ଆହ୍ୱାନ ରହିପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ପ୍ରଦୀପ ଜେନାଙ୍କର ଦକ୍ଷତା, ଅଭିଜ୍ଞତା ଭଲ ରହିଛି। ବିଶେଷ ଭାବରେ ସେ ଯେଉଁ ଏସ୍ଆର୍ସି ରହିଲେ, ଏପରି କରୋନା ପିରିୟଡ଼ ମଧ୍ୟ ଥିଲେ, ବିପର୍ଯ୍ୟୟ ପରିଚାଳନା କାରଣ ଦକ୍ଷତାକୁ ଓଡ଼ିଶାର ଗାଁ ଗହଳିରେ ସମେତେ ପ୍ରଦୀପ ଜେନାଙ୍କୁ ଲୋକ ଜାଣନ୍ତି। ଇଏ ମୁଁ ଭାବୁଛି ଅନେକ ବର୍ଷ ପରେ ପ୍ରଥମ ବ୍ୟକ୍ତି ହେବେ। ସେଇଟା ମଧ୍ୟ ପ୍ରଶାସନରେ, ଶାସନରେ କିଛି ଆଶା ମଧ୍ୟ ସୃଷ୍ଟି କରିବ।
ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସ୍ଥାନରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହେବେ ପ୍ରଦୀପ ଜେନା। ଦୁଇ ପର୍ଯ୍ୟାୟରେ ସୁରେଶଙ୍କ କାର୍ଯ୍ୟକାଳ ପ୍ରାୟ ବର୍ଷେ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବା ପରେ ଓଇଆର୍ସିର ଅଧ୍ୟକ୍ଷ ହେବେ ସୁରେଶ ଚନ୍ଦ୍ର ମହାପାତ୍ର। ଏନେଇ ବିଜ୍ଞପ୍ତି ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦାୟିତ୍ୱ ମିଳିବା ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନୂତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ କୁମାର ଜେନାଙ୍କ ନାଁ ପ୍ରକାଶ ପାଇବା ପରେ ସେ ତାଙ୍କ ପତ୍ନୀଙ୍କ ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ସଦସ୍ୟ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା ତାଙ୍କୁ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରିଥିଲେ ପ୍ରଦୀପ ଜେନା। ମହାପ୍ରଭୁଙ୍କ ଦର୍ଶନ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ରାଜ୍ୟର ଉନ୍ନତି ପାଇଁ ପ୍ରାର୍ଥନା କରିଛି। ଶ୍ରୀମନ୍ଦିର ପ୍ରଶାସକ ଭାବେ 24 ଘଣ୍ଟିଆ ସ୍ଥାୟୀ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଶ୍ରୀମନ୍ଦିର ଓ ପୁରୀର ଅନେକ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନା ଯେହେତୁ ନୂଆ ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, ଏସଆରସି ଭାବେ ଅନେକ ଦାୟିତ୍ୱ ନେଇଥିଲେ ଏବଂ ବିପର୍ଯ୍ୟୟ ଯଦି କହିବା ରାଜ୍ୟ ବିପର୍ଯ୍ୟୟ କ୍ଷେତ୍ରରେ ଅନେକ କଡ଼ା ମୁକାବିଲା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 1 ତାରିଖରେ ଯେହେତୁ ଦାୟିତ୍ୱ ଗ୍ରହଣ କରିବେ, ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ସୁରେଶ ମହାପାତ୍ରଙ୍କର ଯେହେତୁ 28 ତାରିଖ କାର୍ଯ୍ୟକାଳ ରହୁଛି, ଆସନ୍ତାକାଲି ତାଙ୍କ ଶେଷ ହେବ। ତା ପରବର୍ତ୍ତୀ 1 ତାରିଖରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା ନୂଆ ମୁଖ୍ୟ ଶାସନ ସଚିବ ରୂପେ। ପ୍ରଦୀପ ଜେନାଙ୍କ ନିଯୁକ୍ତିକୁ ନେଇ ବର୍ତ୍ତମାନ ଯେଭଳି ଦେଖିବେ ଚର୍ଚ୍ଚା ଏକ ପ୍ରକାର ଲାଗି ରହିଥିଲା ଆରମ୍ଭରୁ, କାରଣ ସୁରେଶଙ୍କ କାର୍ଯ୍ୟକାଳ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶେଷ ହୋଇଥିଲା, କାରଣ ଦୁଇ ଦୁଇ ଥର ତାଙ୍କର ଏକ୍ସଟେନସନ ନେଇ 6 ମାସ, ସେବେଠୁ ପ୍ରଦୀପ ଜେନା ନୂଆ ମୁଖ୍ୟ ଶାସନ ସଚିବ ହେବେ ବୋଲି ଏକ ପ୍ରକାର ମଧ୍ୟ କୁହାଯାଉଥିଲା। କିନ୍ତୁ ଦେଖିବେ ବିଭିନ୍ନ ଦୁଇଟି ପର୍ଯ୍ୟାୟରେ ସୁରେଶଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ଏବେ ଦେଖିବେ ପ୍ରଦୀପ ଜେନାଙ୍କୁ ପୁନର୍ବାର ମଧ୍ୟ ସରକାର ତାଙ୍କ ଉପରେ ଭରସା କରିଛନ୍ତି। ସେ ଆଗକୁ ହୁଏତ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, ହୁଏତ ସରକାର ଆସ୍ଥା ପ୍ରକଟ ପୁନର୍ବାର ମଧ୍ୟ ତାଙ୍କ ଉପରେ କରିଛନ୍ତି। ଆପଣ ଦେଖନ୍ତୁ, ଯେମିତି କହୁଥିଲେ ପ୍ରଦୀପ ଜେନା ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ବିଶେଷ କରି ଯଦି ଜଳ ସମ୍ପଦ ବିଭାଗ କଥା ଦେଖିବେ, ଶକ୍ତି ବିଭାଗ, ସେ ଦୀର୍ଘ ଦିନ ଧରି ଏଇ ଦୁଇଟି ବିଭାଗରେ ଦୀର୍ଘ ସମୟ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ବିଭାଗରେ ମଧ୍ୟ ଅନେକ ସଂସ୍କାର ଆଣିଛନ୍ତି। ଶକ୍ତି ବିଭାଗରେ ଥିବା ସମୟ ଦେଖିବେ ଯେତେବେଳେ ଓଡ଼ିଶା ଫାଇଲିନର ସାମ୍ନା କରିଥିଲା, ସେତେବେଳେ ମଧ୍ୟ ମାନେ ସଠିକ ସମୟରେ ଶକ୍ତି କ୍ଷେତ୍ରରେ ପୁନରୁଦ୍ଧାର କରି ସେ ମଧ୍ୟ ବେଶ ପ୍ରଶଂସିତ ହୋଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ମଧ୍ୟ ପ୍ରଶଂସା କରିଥିଲେ। ଅନ୍ୟପଟେ ଜଳ ସମ୍ପଦ ବିଭାଗର ସଚିବ ଥିବା ସମୟରେ ଅନେକ ଗୁଡ଼ିଏ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିଥିଲେ, ଯାହାକି ମଧ୍ୟ ଏବେ ମଧ୍ୟ ତାର ସଫଳତା ମଧ୍ୟ ଓଡ଼ିଶା ପାଉଛି ଏବଂ ଓଡ଼ିଶାର ଚାଷୀମାନେ ମଧ୍ୟ ତା ସଫଳତା ମଧ୍ୟ ପାଉଛନ୍ତି। ତାଙ୍କ ଦୁଇ ଦୁଇଟି ବିଭାଗ ଏଇଟା ସବୁଠୁ ଅଧିକ ସମୟ ଧରି କାମ କରିଥିଲେ। ୟା ବାଦ ଯଦି ଦେଖିବେ ଇଲେକ୍ଟ୍ରୋନିକ ଆଣ୍ଡ ଟେଲିକମ୍ୟୁନିକେସନ କଥା କୁହନ୍ତୁ, ଅନ୍ୟପଟେ ଦେଖିବେ ଆପଣ ରୁରାଲ ଡେଭଲପମେଣ୍ଟ, ଇଏ ମଧ୍ୟ ଦୁଇଟି ବିଭାଗରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବଂ ଦେଖିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ କାମ କରି ମଧ୍ୟ ଅନେକ ସଂସ୍କାର ମଧ୍ୟ ଆଣିଛନ୍ତି। ତାଙ୍କ ସମୟରେ ମଧ୍ୟ ଅନେକ ସଂସ୍କାର ମଧ୍ୟ ଆସିଛି ଶ୍ରୀମନ୍ଦିରରେ। ତେଣୁ ଢେର ଅଭିଜ୍ଞତା ରହିଛି। ଏବେ ଯେତେବେଳେ ଛାଡୁଛନ୍ତି, ସେ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱରେ ମଧ୍ୟ ଏବେ ଅଛନ୍ତି ଥିଲେ ଏବଂ ଉନ୍ନୟନ କମିଶନର ମଧ୍ୟ, ଏଇ ଦୁଇଟି ପଦକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ରହିବା ସମୟରେ ମଧ୍ୟ ଦେଖିବେ ଓସଡମା ଥିଲେ ଚେୟାରମ୍ୟାନ ହିସାବରେ, ତାଙ୍କର ମଧ୍ୟ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏବେ ଯୋଉ ଗୋଟେ ମଡେଲ ହୋଇଛି ତାର ମଧ୍ୟ ଗୋଟେ ଭୂମିକା ରହୁଛି। କାରଣ ଦେଖିବେ ଯେତେବେଳେ ବାତ୍ୟା ସମୟରେ ସେ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଥିବା ସମୟରେ ଦୁଇ ତିନିଟି ପର୍ଯ୍ୟାୟରେ ମଧ୍ୟ ଯେତେବେଳେ ରହିଛନ୍ତି, ସେ ସମୟରେ ମଧ୍ୟ ଓଡ଼ିଶା ଅନେକ ଗୁଡ଼ିଏ ବାତ୍ୟାର ମଧ୍ୟ ସମ୍ମୁଖୀନ ହୋଇଛି। ଜିରୋ କାଜୁଆଲିଟି ମିଶନ ନେଇ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ତାକୁ କିଭଳି ସୁଚାରୁ ରୂପେ ସେ ମଧ୍ୟ ସମ୍ପାଦନ କରିଛନ୍ତି, ନିଜର ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ଏବଂ ଉନ୍ନୟନ କମିଶନର ରୂପେ ଦେଖିବେ ସେ ମଧ୍ୟ ସିଧାସଳଖ ଗ୍ରାଉଣ୍ଡକୁ ଯିବା, ଗ୍ରାସରୁଟରେ ଲୋକଙ୍କ ସହିତ ମିଶିବା, କିଭଳି ସରକାରୀ ଯୋଜନା ଗ୍ରାସରୁଟରେ ପହଞ୍ଚିବ, ଲୋକଙ୍କ ନିକଟରେ ପହଞ୍ଚିବ, ତାର ମଧ୍ୟ ସେ ବାର୍ତ୍ତାବହ ସାରିଛନ୍ତି। ଏବଂ ଦେଖିବେ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି। ଏଭଳି ତାଙ୍କର ଜିଲ୍ଲାପାଳଠୁ ଆରମ୍ଭ କରି ଦେଖିବେ ସବ୍ କଲେକ୍ଟର, କଳାହାଣ୍ଡି ଧର୍ମଗଡ଼ର ସବ୍ କଲେକ୍ଟର ଭାବେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, ଏବେ ମୁଖ୍ୟ ଶାସନ ସଚିବ। ଆରମ୍ଭରୁ ଏଯାବତ ଆପଣ ଦେଖିବେ ଯେଉଁ ଯେଉଁ ଦାୟିତ୍ୱ ସେ ନେଇଛନ୍ତି ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ସରକାରଙ୍କର ମଧ୍ୟ ପ୍ରିୟ ପାତ୍ର ମଧ୍ୟ ହୋଇଛନ୍ତି। କାରଣ ଏକ ପ୍ରକାର ଗୁଡ ବୁକରେ ଥିଲେ, ତାଙ୍କୁ ଯେତେବେଳେ ନୂଆ ଦାୟିତ୍ୱ ଦିଆଯାଇଛି, ଆଗକୁ ମଧ୍ୟ ତାଙ୍କ ଆଗରେ ଅନେକ ଆହ୍ୱାନ ରହୁଛି, ଅନେକ ଚ୍ୟାଲେଞ୍ଜ ରହୁଛି। କାରଣ ଏ ସର୍ବୋଚ୍ଚ ପଦରେ ବସିବା ପରେ ପ୍ରଥମତଃ ହଉଛି ନିର୍ବାଚନୀ ବର୍ଷ, ଲୋକଙ୍କର ମଧ୍ୟ ଅନେକ ଆଶା ରହିଛି। ୟାର ଭିତରେ ସରକାର ଗୋଟେ ବଡ ବଜେଟ ଆଣିଛନ୍ତି, ତାର କ୍ରିୟାନ୍ୱୟନ କାର୍ଯ୍ୟାନ୍ୱୟନ ଗ୍ରାସରୁଟରେ କିଭଳି ଏଇ ବଜେଟର ଇମ୍ପ୍ଲିମେଣ୍ଟେସନ ହେଇପାରିବ ବର୍ତ୍ତମାନ ପ୍ରଦୀପଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ। କାରଣ ବିଭାଗ ବିଭାଗ ଭିତରେ ସମନ୍ୱୟ ରଖିବା, ଅଧିକାରୀମାନଙ୍କ ଭିତରେ ସମନ୍ୱୟ ରଖି ଏହାର କାର୍ଯ୍ୟାନ୍ୱୟନ କରିବା ପ୍ରଦୀପଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଦେଖିବେ ୟାର ଭିତରେ ଗୋଟେ ଯେତେବେଳେ ଆଗକୁ ମଧ୍ୟ ନିର୍ବାଚନୀ ବର୍ଷ ରହୁଛି, ସରକାର ଯେତେବେଳେ ତାଙ୍କ ଉପରେ ଭରସା କରୁଛନ୍ତି, ତେଣୁ ଏହା ମଧ୍ୟ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ହବ ଯେ କିଭଳି ଭାବେ ସୁରୁଖୁରୁରେ ତାଙ୍କ ଦାୟିତ୍ୱ ମଧ୍ୟ ନିର୍ବାହ କରିବେ। ଅନ୍ୟପଟେ ଦେଖନ୍ତୁ ସରକାର ଯୋଉ ଭିତ୍ତିଭୂମି ସୁଦୃଢୀକରଣ କଥା କୁହାଯାଉଛି, ସରକାର ଯେତେବେଳେ ଗୋଟେ ଲୋକାଭିମୁଖୀ ଯୋଜନା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଭିଜନ ରହୁଛି ଯେ ଗ୍ରାସରୁଟରେ ସରକାରୀ ଯୋଜନା କିଭଳି ପହଞ୍ଚିବ। ତେଣୁ ଯେତେବେଳେ ଏଭଳି ସ୍ଥଳେ ଯେତେବେଳେ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଅଭିଜ୍ଞତା ମଧ୍ୟ ରହିଛି, ଅନ୍ୟପଟେ ତାଙ୍କ ବରିଷ୍ଠତା ଭିତରେ।
ଅଭିଜ୍ଞତା ସମ୍ପନ୍ନ, ଯାହା ଆପଣ କହିଲେ ଅଭିଜ୍ଞତା ସମ୍ପନ୍ନ, ପୂର୍ବରୁ ଅନେକ କଡ଼ା ଦାୟିତ୍ୱ ନେଇଛନ୍ତି। ଆମେ ଏସଆରସି ଭାବେ କହିବା, ଯାହା ଆପଣ କହିଲେ ଶକ୍ତି ବିଭାଗ, ତେଣୁକରି ଆଗକୁ ଯେଉଁ ଚ୍ୟାଲେଞ୍ଜ ରହିବ ତାକୁ ମଧ୍ୟ ସେ ସୁରୁଖୁରୁରେ ସାମ୍ନା କରିପାରିବେ, ଏହା ସମସ୍ତଙ୍କର ଆଶା। ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ।
ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଆସି ପ୍ରାର୍ଥନା କରେ। ଆଉ ଆଜି ସେଇ କ୍ରମରେ ସବୁବେଳେ ଯାହା ବି ହୁଏ, ଆଜି ବି ଯଦି ମୋର ଯାହା ପୋଷ୍ଟିଂ ହେଇଯିବି, ସେଥିରେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆଉ ଆଜି କେମିତି ସ୍ୱଭାବ କ'ଣ, ଆଜି ମୋର ଆସିବାର ଥିଲା ଦର୍ଶନ କରିବା ପାଇଁ।
ଦିଲ୍ଲୀ ନୂଆ ଅବକାରୀ ନୀତି ଦୁର୍ନୀତି ମାମଲା।